ଲ ଅଫ୍ ଆଟ୍ରାକ୍ସନ୍ କ'ଣ ଆଉ ଏଇଟା କେମିତି ଲାଇଫରେ ୟୁଜ୍ କରନ୍ତି?
ତ ଯୋଉ ଜିନିଷଟି ଆମେ ଚାହୁଁଛେ ଆମ ଜୀବନରେ, ତାର ଯୋଉ ଭାଇବ୍ରେସନ ବା ତାର ଯୋଉ ଫ୍ରିକ୍ୱେନ୍ସି ଆମକୁ
ଲ ଅଫ୍ ଆଟ୍ରାକ୍ସନ୍ ସକାରାତ୍ମକ ଚିନ୍ତାଧାରାଠାରୁ କିପରି ଭିନ୍ନ, ମାନେ ଲାଇକ୍ କେମିତି ଡିଫରେଣ୍ଟ ଆମର ପଜିଟିଭିଟି, ଅପ୍ଟିମିଷ୍ଟିକ୍?
ଲ ଅଫ୍ ଆଟ୍ରାକ୍ସନରେ ଯଦି ମୁଁ କହିବି, ପଜିଟିଭ ଥିଙ୍କିଂ ଗୋଟେ ନେସେସିଟି, ବଟ୍
ଇଏ ଆମେ ମନି ମ୍ୟାନିଫେଷ୍ଟେସନ୍ କେମିତି କରନ୍ତି ଆଉ ସେଇଟା କେତେ ଲାଇଫରେ ଲାଇକ୍ ସକ୍ସେସ୍ ଆଣେ?
ଯେତେ ପ୍ରକାର ମ୍ୟାନିଫେଷ୍ଟେସନ ଅଛି, ମନି ଆଉ ରିଲେସନସିପ୍ ସବୁଠୁ ଇଜି। କାହିଁକି ମନି
ଆମେ କେମିତି ମନି ମ୍ୟାନିଫେଷ୍ଟେସନ୍ କରିକି ବିଜନେସକୁ ଗ୍ରୋଥ ଆଣିପାରିବା?
ପଇସାକୁ ନେଇକିନା ଆମ ବିଲିଫ ଆଉ ଥଟ୍କୁ ବହୁତ ଖରାପ କରିଦିଆଯାଇଛି।
Hello sir, welcome to Odisha Talks.
Thank you, thank you for having.
ଆମ ସହିତ ଅଛନ୍ତି ଯିଏକି who is the specialist of law of attraction and manifestation of money. Actually ଆମର ଅଡ଼ିଏନ୍ସ ଜାଣିବା ପାଇଁ ଚାହୁଁଛନ୍ତି କି ଲ ଅଫ୍ ଆଟ୍ରାକ୍ସନ୍ କ'ଣ ଆଉ ଏଇଟା କେମିତି ଲାଇଫରେ ୟୁଜ୍ କରନ୍ତି?
ବହୁତ ବଢ଼ିଆ ପ୍ରଶ୍ନଟି ପଚାରିଲେ। ମୁଁ ଆପଣଙ୍କୁ ଗୋଟେ ସରଳ ଭାଷାରେ ଲ ଅଫ୍ ଆଟ୍ରାକ୍ସନ୍ ଟିକେ ବୁଝେଇବି। ଦେଖନ୍ତୁ, ଯାହା ବି ଜିନିଷ ବା ଯାହା ବି ଆପଣଙ୍କର ଚାରିଆଡ଼େ ଯାହା ଦେଖୁଛେ, ସମସ୍ତଙ୍କର କିଛି ଗୋଟେ ଭାଇବ୍ରେସନ୍ ଅଛି। ସେମ୍ ଭାଇବ୍ରେସନ୍ ଜିନିଷ ପରସ୍ପରକୁ ଆଟ୍ରାକ୍ଟ କରନ୍ତି। ଗୋଟେ ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ କଥା କହୁଛି। ମନେକର ଗୋଟେ ରେଡ଼ିଓ ଅଛି। ରେଡ଼ିଓରେ ମୁଁ ଯେଉଁ ଚ୍ୟାନେଲଟି ଲଗେଇବି, ସେଇ ଚ୍ୟାନେଲ ବାଜିବ। ମୁଁ ଯଦି 92.4 FM set କରିବି, 92.4 ଏଫ୍ଏମ୍ରେ ଯେଉଁ ଗୀତଟି ଚାଲିଛି, ସେ ଗୀତଟି ବାଜିବ। ମୁଁ ଯଦି 104 FM କରିଦେବି, ସେୟା ବାଜିବ। ଠିକ୍ ସେହିପରି ଆମେ ଯେଉଁ ଜିନିଷଟାକୁ ଚାହୁଁଛେ, ସେଟା ଧନ ହେଇପାରେ, ରିଲେସନସିପ୍ ହେଇପାରେ, କରିୟର ହେଇପାରେ, ହେଲ୍ଥ ହେଇପାରେ, ଯେଉଁ ଗୋଟେ ପର୍ଟିକୁଲାର ଜିନିଷ ଚାହୁଁଛେ, ତାର ଗୋଟେ ପର୍ଟିକୁଲାର ଫ୍ରିକ୍ୱେନ୍ସି ଅଛି। ମୁଁ ଯଦି ମୋ ନିଜକୁ ଗୋଟେ ରେଡ଼ିଓ ଭାବୁଛି ଏଠି, ମୁଁ ଯଦି ସେଇ ଫ୍ରିକ୍ୱେନ୍ସିକୁ ସେଟ୍ କରିଦେବି ନିଜକୁ, ସେଇଟା ମୋ ଜୀବନରେ ଆସିଯିବ। ଯେମିତି ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି ରେଡ଼ିଓ ଗୋଟେ ଖୋଲିବା, 10 ପ୍ରକାର ଗୀତ 10ଟା ପ୍ରକାର ଚ୍ୟାନେଲରେ ବାଜୁଛି। ମୋତେ ଯୋଉ ଗୀତ ଦରକାର, ମୁଁ ସେଇ ଚ୍ୟାନେଲକୁ ଯଦି ସେଟ୍ କରିଦେଉଛି, ମୋତେ ସେଇ ଗୀତଟି ଶୁଣାଯାଉଛି। ହଁ, ତ ଲ ଅଫ୍ ଆଟ୍ରାକ୍ସନ୍ ହେଲା ଲାଇକ୍ ଆଟ୍ରାକ୍ଟସ୍ ଲାଇକ୍। ତ ଯୋଉ ଜିନିଷଟି ଆମେ ଚାହୁଁଛେ ଆମ ଜୀବନରେ, ତାର ଯୋଉ ଭାଇବ୍ରେସନ ବା ତାର ଯୋଉ ଫ୍ରିକ୍ୱେନ୍ସି, ଆମକୁ ସେଇ ଫ୍ରିକ୍ୱେନ୍ସିକୁ ଆସିବାର ଅଛି। ଆମେ ଥରେ ଯେତେବେଳେ ସେଇ ଫ୍ରିକ୍ୱେନ୍ସିକୁ ଆସିଯାଉଛେ, ସେ ଜିନିଷଟି ଆମ ଜୀବନରେ ମ୍ୟାନିଫେଷ୍ଟ ହେଇଯାଉଛି। ସବୁ କିଛି ଅଛି ଏଇ ଦୁନିଆରେ। ଧରନ୍ତୁ ଗୋଟେ ପୁଅ ଗୋଟେ ଝିଅ ଖୋଜୁଛି, ସେ ଝିଅ କ'ଣ ଜନ୍ମ ହବ କି? ସେ ଅଲରେଡି କୋଉଠି ଅଛି, ତା ଜୀବନରେ ଆସିବ। ମୁଁ ଗୋଟେ କାର୍ କିଣିବାକୁ ଚାହୁଁଛି, ମୋ ପାଇଁ କ'ଣ କାର୍ କମ୍ପାନୀ ଗୋଟେ ଅଲଗା କାର୍ କରିବ କି? ସେ କାର୍ ଅଲରେଡି ଅଛି, କେବଳ ସେଇଟା ମୋ ଜୀବନକୁ ଆସିବ। ସବୁ କିଛି ଅଛି, ସବୁ କିଛିର ଫ୍ରିକ୍ୱେନ୍ସି ବି ଅଛି। ମୋତେ ସେଇ ଫ୍ରିକ୍ୱେନ୍ସିରେ ଟ୍ୟୁନ୍ ଇନ୍ କରିବାର ଅଛି। 10ଟା ଚ୍ୟାନେଲରେ ଗୀତ ବାଜୁଛି, ମୋର କୋଉଠି ଗୀତ ବଜେଇବାର ନାହିଁ। ମୋତେ ଖାଲି ସେଇ ଚ୍ୟାନେଲକୁ ସେଟ୍ କରିବାର ଅଛି, ମୋ ରେଡ଼ିଓରେ ଗୀତ ବାଜିବ। ଯିଏ ଗୀତ ଚଲେଇବା କଥା ଅଲରେଡ଼ି ଚଲେଇ ଦେଇଛି, ଯୋଉ କାରଟା ବନିବା କଥା ବନିଯାଇଛି, ମୋ ଜୀବନରେ ଯୋଉ ଝିଅ ଆସିବା କଥା ସେ ଅଲରେଡ଼ି ଜନ୍ମ ହେଇକି ବଡ଼ ହେଇସାରିଛି। ମୋତେ ତା ଫ୍ରିକ୍ୱେନ୍ସିକୁ ମ୍ୟାଚ୍ କରିବାର ଅଛି।
ଓକେ ସାର୍, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର କି ଲ ଅଫ୍ ଆଟ୍ରାକ୍ସନ୍ ସକାରାତ୍ମକ ଚିନ୍ତାଧାରାଠାରୁ କିପରି ଭିନ୍ନ, ମାନେ ଲାଇକ୍ କେମିତି ଡିଫରେଣ୍ଟ ଆମର ପଜିଟିଭିଟି, ଅପ୍ଟିମିଷ୍ଟିକ୍ ଠୁ କେମିତି ଭିନ୍ନ?
ଆମକୁ ସବୁବେଳେ କୁହାଯାଏ କି ପଜିଟିଭ ଚିନ୍ତା କରିବା, ପଜିଟିଭ ଥଟ୍। ଲ ଅଫ୍ ଆଟ୍ରାକ୍ସନରେ ଯଦି ମୁଁ କହିବି, ପଜିଟିଭ ଥିଙ୍କିଂ ଗୋଟେ necessity but not sufficient. For example, ପାଣି ମୋ ପାଇଁ necessity, but that is not sufficient. ମାନେ ମୋତେ ପାଣି ଯେମିତି ହେଲେ ଦରକାର ପ୍ରତିଦିନ, କିନ୍ତୁ ମୁଁ ଖାଲି ପାଣି ପିଇକି ବଞ୍ଚିପାରିବିନି। ମୋତେ ଖାଦ୍ୟ ଦରକାର, ନିଶ୍ୱାସ ପାଇଁ ଏୟାର ବି ଦରକାର। ବୁଝିପାରୁଛନ୍ତି? ସେମିତି positive thinking law of attraction ପାଇଁ ଗୋଟେ ନେସେସିଟି ବଟ୍ not sufficient. ତାହେଲେ ଆପଣ ପ୍ରଶ୍ନ ପଚାରିବେ, ତାହେଲେ ଲ ଅଫ୍ ଆଟ୍ରାକ୍ସନ୍ ପାଇଁ କ'ଣ କ'ଣ ଦରକାର? ଏଇ ପ୍ରଶ୍ନର ହିଁ ମୁଁ ତାର ଉତ୍ତର ଦେବାକୁ ଚାହିଁବି। ଦେଖନ୍ତୁ, ଆମେ ୟା ପୂର୍ବରୁ କଥା ହେଲେ ଫ୍ରିକ୍ୱେନ୍ସି ବିଷୟରେ। ତ ଗୋଟେ ପ୍ରଶ୍ନ ଆସୁଛି, ମୋ ଫ୍ରିକ୍ୱେନ୍ସି ସେଇ ଜିନିଷର ଫ୍ରିକ୍ୱେନ୍ସି ସହିତ ମ୍ୟାଚ୍ କରିବାର ଅଛି। ସେ ଜିନିଷ ହେଇପାରେ, ମଣିଷ ହେଇପାରେ ବା ଯାହା ବି ହେଇପାରେ, ଠିକ୍ ଅଛି। ତ ଲ ଅଫ୍ ଆଟ୍ରାକ୍ସନରେ ଆମେ ଯେଉଁ ଫ୍ରିକ୍ୱେନ୍ସି କଥା କହୁଛୁ, ସେଟା ଚାରିଟା ଜିନିଷ ନେଇକି ହେଇଛି। ପ୍ରଥମଟି ହେଲା ଆମର ଇମୋସନାଲ ଷ୍ଟେଟ୍।
ଦ୍ୱିତୀୟଟି ହେଲା ଆମର ଥଟ୍ ବା ଥିଙ୍କିଂ, ଯେଉଁଟା ଆପଣ କହିଲେ ପଜିଟିଭ୍ ଥିଙ୍କିଂ। ତୃତୀୟଟି ହେଲା ଆମର ବିଲିଫ୍, ଆମର ବିଶ୍ୱାସ। ଚତୁର୍ଥଟି ହେଲା ଆକ୍ସନ୍, ଇନ୍ସପାୟାର୍ଡ ଆକ୍ସନ୍, ରାଇଟ୍? ଏଇ ଚାରିଟା ଯେତେବେଳେ ମିଶୁଛି, ଆମର ଫ୍ରିକ୍ୱେନ୍ସିଟା ବନୁଛି। ଫାର୍ଷ୍ଟ ହେଲା ଆମ ଇମୋସନାଲ ଷ୍ଟେଟ୍, ସେକେଣ୍ଡଟା ହେଲା ଆମର ଥଟ୍ ବା ପଜିଟିଭ୍ ଥିଙ୍କିଂ ଯାହା ବି କହିଲେ, ତୃତୀୟଟି ହେଲା ବିଲିଫ୍, ଚତୁର୍ଥଟି ହେଲା ଆକ୍ସନ୍। ଏଇ ଚାରିଟାକୁ ଯେତେବେଳେ ମିଶିଲା, ଆମେ ଆମର ଫ୍ରିକ୍ୱେନ୍ସିଟା ବନିଲା। ସେଇ ଫ୍ରିକ୍ୱେନ୍ସିରେ ଯାଇକି ହବ। ଏଠି ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ମନେକର ମୁଁ ଚାହୁଁଛି ନା କି ମୋର ଗୋଟେ ଲଟେରୀ ଉଠୁ, ଲଟେରୀରେ ମୁଁ ଗୋଟେ ବହୁତ ପଇସା ପାଇବି, ଓକେ? ତ first thing, emotion.
Emotion.
First ଯେମିତି କହିଲି, ମୋ ଫ୍ରିକ୍ୱେନ୍ସି ଚାରିଟା ଜିନିଷକୁ ନେଇକି ଗଠିତ। ଫାର୍ଷ୍ଟ ହେଲା ଇମୋସନ୍। ମୋର ଯଦି ଇମୋସନ୍ ନାହିଁ ଠିକ୍, ମୋର ସେ ଲଟେରୀଟା ଉଠିବନି। କାହିଁକି ଉଠିବନି, ଆପଣଙ୍କୁ କ୍ଲାରିଫାଏ କରିବି, ଓକେ? ତାପରେ ପଜିଟିଭ୍ ଥିଙ୍କିଂ। ଥିଙ୍କିଂ ଯେଉଁଟା କହିଲେ, ପଜିଟିଭ୍ ହିଁ ଦରକାର। ମୁଁ ଯଦି ଭାବୁଛି ଲଟେରୀଟା ଭଲ ଜିନିଷ ନୁହଁ, ବା ମୁଁ ଯଦି ଭାବୁଛି ଲୋକଙ୍କର ଲଟେରୀ ଉଠେ ନା, ବା ଏଇଟା ବିଶ୍ୱାସ, ଆପଣ ବହୁତ ସମୟ ଦେଖିବେ, ବହୁତ ଲୋକ କହନ୍ତି, ଲଟେରୀ ଏଥିରେ ସବୁ ଜାଲସାତି ହୁଏ। ଯଦି ମୁଁ ଜାଣିଛି କି ଲଟେରୀରେ ସବୁବେଳେ ଜାଲସାତି ହୁଏ, ଲୋକଙ୍କର ପଇସା ଉଠେନି, ମୋର କେବେ ଉଠିବନି। କାହିଁକି? ମୁଁ ତ ଭାବୁଛି, ମୋର ଯଦି ବିଶ୍ୱାସ ଅଛି କି ଲଟେରୀକୁ ନେଗେଟିଭରେ ଦେଖୁଛି, ମୁଁ କ'ଣ କେବେ ଯାଇକି 200 ଟଙ୍କା ଦେଇକି ଗୋଟେ ଲଟେରୀ କିଣିବି?
ନାଇଁ।
କିଣିବେନି ନା, କାରଣ ମୋର ବିଶ୍ୱାସ ଅଛି କି ଲଟେରୀ ଉଠେନି, ଯଦି ଉଠେ ସେମାନଙ୍କ ଭିତରେ ସେଟିଂ କରିକି ସେ ପଇସା ସେମାନେ ନେଇଯାଆନ୍ତି। ବୁଝିପାରିଲେ?
ହଁ।
ହବନି କେବେ।
ତ ସେଇଟା ଗୋଟେ ବିଲିଫ।
ଯୋଉ ଜିନିଷଟା ଆମେ ମ୍ୟାନିଫେଷ୍ଟ କରି ଯାଉଛୁ, ମନେକର ଗୋଟେ ଝିଅ ଗୋଟେ ଲାଇଫ୍ ପାର୍ଟନର ଖୋଜୁଛି କି ମୋ ଜୀବନରେ ଗୋଟେ ଭଲ ଲାଇଫ୍ ପାର୍ଟନର ଆସୁ ବା ମୋର ସୋଲମେଟ୍ ଆସୁ, ଯାହାକୁ ନେଇକି ମୁଁ ମୋ ଜୀବନରେ ଖୁସିରେ ରହିବି। ଯଦି ସିଏ ବିଲିଭ୍ କରୁଥିବ କି କେବେ ବି ନା ବୈବାହିକ ଜୀବନଟା ନା ଶାନ୍ତିପୂର୍ଣ୍ଣ ନୁହଁ, ବୈବାହିକ ଜୀବନ ନା ସବୁବେଳେ ଝକଝକ ଝକଝକ, ଶାଶୁ ହଇରାଣ କରିବ, ନଣନ୍ଦ ହଇରାଣ କରିବ, ସ୍ୱାମୀ ଟର୍ଚର କରିବ, ଯିଏ ଯାହା ବିଶ୍ୱାସ କରୁଛି ସେ ସେୟା ହିଁ ଆଟ୍ରାକ୍ଟ କରିବ। ତ ପୁଣି ଆଉ କହି ନେଉଛି, ଆମେ ଯୋଉ ଫ୍ରିକ୍ୱେନ୍ସି ଆମେ ଚାହୁଁଛେ, ଯୋଉ ଜିନିଷ ଚାହୁଁଛେ, ତାର ଗୋଟେ ଫ୍ରିକ୍ୱେନ୍ସି ଦରକାର। ସେଇ ଫ୍ରିକ୍ୱେନ୍ସିଟା ଗଠିତ ହେଲା emotion, our thoughts, our belief and our action. ଏ ଚାରିଟାକୁ ଯେତେବେଳେ ଆମେ ମିଶେଇ ଦଉଛେ, ଆମର ଫ୍ରିକ୍ୱେନ୍ସିଟା ଗଠନ ହେଉଛି।
ଓକେ, ଆମର ନେକ୍ସଟ କ୍ୱେଶ୍ଚନ୍ ହେଉଛି କି ଲ ଅଫ୍ ଆଟ୍ରାକ୍ସନର କମନ୍ ମିଥଟା କ'ଣ?
ବହୁତ ସମୟରେ ଲ ଅଫ୍ ଆଟ୍ରାକ୍ସନ ଲୋକ ଭାବନ୍ତି ମୁଁ ଖାଲି ଭାବିବି, ସେଟା ହେଇଯିବ।
ଓକେ, ତ ମାନେ ଭାବିଲେ, ଲାଇକ୍ ଏଇ ଯୋଉ ଚାରିଟା ଜିନିଷ ଆପଣ ଏବେ କହିଲେ କି ସେଇ ଚାରିଟା ଜିନିଷକୁ ନେଇକି ଦେନ୍ ଯାଇକି ଆମର ଲ ଅଫ୍ ଆଟ୍ରାକ୍ସନ ସକ୍ସେସ୍ ହୁଏ।
ମୁଁ ଗୋଟେ ଜିନିଷ ଖାଲି ଭାବୁଛି, ମୁଁ ଗୋଟେ କାର୍ ବିଷୟରେ ଭାବୁଛି, କିନ୍ତୁ ମୁଁ ଯଦି ବିଶ୍ୱାସ କରୁନି କି ମୁଁ ସେ କାର୍କୁ ଡିଜର୍ଭ କରେ, ହବନି ନା। ଯେମିତି ଗୋଟେ କଥା କହୁଛି, ଆଫ୍ରିକାର ଗୋଟେ ଗରିବ ପିଲା ଭୋକରେ ଅଛି। ସିଏ କ'ଣ ଭାବୁଛି କି ମୋର ଖାଦ୍ୟ ଦରକାର, ଖାଦ୍ୟ ଦରକାର, ମୁଁ ଭୋକିଲା ଅଛି। କ'ଣ ଖାଦ୍ୟ ତା ପାଖକୁ ପଳେଇ ଆସୁଛି ନା ପଳେଇ ଆସିବ? କ'ଣ ଗ୍ୟାରେଣ୍ଟି ଅଛି? ତ ଆପଣ ତ କହିବେ ନା କି ସେ ତ ଭାବୁଥିଲା ଖାଦ୍ୟ ବିଷୟରେ, କାହିଁ ଖାଦ୍ୟଟା ଆସିଲାନି? କାହିଁକି? ସେ ଗୋଟିଏ ହିଁ କାମ କରୁଛି ଚାରିଟାରୁ। ଯେତେବେଳେ ଚାରିଟାକ କାମ କରିବ, ତା ଇମୋସନ୍, ତା ଥିଙ୍କିଂ, ତା ବିଲିଫ୍, ତା ଆକ୍ସନ୍, ଚାରିଟାକୁ ଯେତେବେଳେ ମିଶିଯିବ, ତା ପାଖକୁ ତା ଖାଦ୍ୟ ପଳେଇ ଆସିବ।
ଫ୍ରିକ୍ୱେନ୍ସି, ଓକେ ସାର୍, ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଯୋଉଟାକି ଆମର ମାନିଫେଷ୍ଟେସନ୍ ଉପରେ ରହିବ କି ଆମେ ମନି ମାନିଫେଷ୍ଟେସନ୍ କେମିତି କରନ୍ତି ଆଉ ସେଇଟା କେତେ ଲାଇଫରେ ଲାଇକ୍ ସକ୍ସେସ୍ ଆଣେ?
ମୁଁ ଭାବୁଛି ଯେତେ ପ୍ରକାର ମ୍ୟାନିଫେଷ୍ଟେସନ ଅଛି, ମନି ଆଉ ରିଲେସନସିପ୍ ସବୁଠୁ ଇଜି। କାହିଁକି? ମନି ନା ପ୍ରଚୁର ପରିମାଣରେ ଅଛି। ସରକାର ପଇସା ପ୍ରିଣ୍ଟ କରିକି ମାର୍କେଟକୁ ଛାଡ଼ି ଦେଇଛନ୍ତି, ଆପଣ ସେଇଠୁ କେତେ ପଇସା ନେଇପାରିବେ। ଯେମିତି ସମୁଦ୍ରରେ ନା ବହୁତ ପାଣି ଅଛି, ପାଣିର ଅଭାବ ନାହିଁ। କିନ୍ତୁ ଭାବନ୍ତୁ ମୁଁ ଗୋଟେ ବକେଟ୍ ନେଇକି ସମୁଦ୍ରକୁ ଯିବି, ମୋ ବକେଟଟା ମନେକର 20 ଲିଟର କ୍ୟାପାସିଟି, ମୁଁ ସମୁଦ୍ରରେ ବୁଡ଼େଇବି, କାଢ଼ିବି, ସମୁଦ୍ରରୁ କେତେ ପାଣି ଆସିବ? 20 ଲିଟର। କିନ୍ତୁ ସମୁଦ୍ରରେ କ'ଣ ପାଣିର ଅଭାବ ଅଛି କି?
ନାଇଁ।
ନାଇଁ ନା। ତ ମୋର କ'ଣ କରିବାର ଅଛି? ମୋର ବକେଟର କ୍ୟାପାସିଟି ବଢ଼େଇବାର ଅଛି। ଲ ଅଫ୍ ଆଟ୍ରାକ୍ସନ୍ ସେ ବକେଟର କ୍ୟାପାସିଟି ବଢ଼େଇବାରେ ହେଲ୍ପ କରେ।
ତ ଲାଇକ୍ ଲ ଅଫ୍ ଆଟ୍ରାକ୍ସନ୍ ଆପଣ ଯେତିକି ଡିଜର୍ଭ କରନ୍ତି, ସେତିକି ହିଁ ଆପଣ
ଟ୍ରୁ।
ଆମେ ଯାହା ଡିଜର୍ଭ କରୁଛୁ, ଆମେ ସେୟା ପାଉଛୁ। କିନ୍ତୁ ଆମେ ଆମର ଡିଜର୍ଭିଂ, ମତଲବ ଡିଜର୍ଭ ଅର୍ଥ କ'ଣ? ସେ କଣ୍ଟେନର, ମୁଁ ଯେଉଁ କହିଲି, ଯେଉଁ ବକେଟଟା ବୁଡ଼ଉଛି, that is all deserve. ତାର ଯଦି ମୁଁ କ୍ୟାପାସିଟି ବଢ଼େଇ ଦେଉଛି ନା, ମୁଁ ଅଧିକ ପଇସା ହଉ, ପାଣି ହଉ, ଯାହା ବି ଆଣିପାରିବି।
ଓକେ ସାର୍। ସାର୍, ଆପଣ କହିଲେ ଯେଉଁ ରିଲେସନସିପ୍ ଉପରେ, ଯେତେବେଳେ ଆମର କୌଣସି ବି କପଲ୍ ହଉ, ହଜବ୍ୟାଣ୍ଡ ୱାଇଫ୍ ହଉ, ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରହୁଛି କି ଯଦି ସେଇଟାର କିଛି କନଫ୍ଲିକ୍ଟ ବାହାରିଲା, ତ ତାର ଆମେ କିଛି ସଲ୍ୟୁସନ୍ କାଢ଼ିପାରିବା ୱିଥ୍ ଲ ଅଫ୍ ଆଟ୍ରାକ୍ସନ୍?
ଦେଖନ୍ତୁ, ଖାଲି ଏକ୍ସଟ୍ରା ମ୍ୟାରିଟାଲ ବୋଲି ନୁହଁ, any type of law of attraction use କରିକି। ଖାଲି ଏକ୍ସଟ୍ରା ମ୍ୟାରିଟାଲ ହେଲେ ହିଁ ରିଲେସନ୍ ଖରାପ ହୁଏ ବୋଲି କିଛି କାରଣ ନୁହଁ। ଦୁଇ ଜଣଙ୍କ ଭିତରେ ପଡ଼ୁନି ବା ଦୁଇ ଜଣଙ୍କର ଚିନ୍ତାଧାରା ଅଲଗା ବା ଦୁଇ ଜଣଙ୍କର କାର୍ଯ୍ୟଶୈଳୀ ଅଲଗା, ତା ଯୋଗୁଁ ବି ପଡ଼େନି। ଆଉ ବହୁତ ସାରା ଏମିତି ହୁଏ କି ପୁଅ ଝିଅ ବହୁତ ଭଲ ପାଉଥାନ୍ତି, କିନ୍ତୁ ଶାଶୁ ବା ନଣନ୍ଦ, ଶ୍ୱଶୁର ଏଇମାନେ ବି ପ୍ରୋବ୍ଲେମ୍ କରିଥାନ୍ତି ବା ଫ୍ୟାମିଲିର ଅଦର ମେମ୍ବର୍ସ ମାନେ ବି ପ୍ରୋବ୍ଲେମ୍ କରିଥାନ୍ତି। ତ ସବୁ ପ୍ରକାର ପ୍ରୋବ୍ଲେମ୍ ଆମେ ଲ ଅଫ୍ ଆଟ୍ରାକ୍ସନକୁ ୟୁଜ୍ କରିକି ସଲ୍ଭ କରିପାରିବା।
ଓକେ, ଆମେ ଯିବା ଏବେ ବିଜନେସ୍ ଉପରୁ। ବିଜନେସ୍ ଉପରେ କେମିତି ଗ୍ରୋଥ୍ ହୁଏ, ଲାଇକ୍ ଆମେ କେମିତି ମନି ମାନିଫେଷ୍ଟେସନ୍ କରିକି ବିଜନେସ୍କୁ ଗ୍ରୋଥ୍ ଆଣିପାରିବା? ମାନେ ଲାଇକ୍ କେହି ଜଣେ ବ୍ୟକ୍ତି ୟୁଜ୍ କରୁଛି ମନି ମାନିଫେଷ୍ଟେସନ୍ ପାଇଁ, ତାର ବିଜନେସ୍ର ଗ୍ରୋଥ୍ ପାଇଁ, ଏଇଟା ସକ୍ସେସ୍ ଆଣେ କିଛି, ମାନେ ଲାଇକ୍ ରିଜନ୍ ଅଛି କି?
ବହୁତ ଗୁଡ଼ା ଅଛି। ପଇସା, ଯେମିତି କହିଲି, ପଇସା ଏ ମାର୍କେଟରେ ବହୁତ ଅଛି। ଆମେ କ'ଣ କରିକି ପଇସା ପାଇପାରିବା? ତ କ'ଣ ହେଇଛି ମୋଟାମୋଟି ଆପଣଙ୍କୁ କହୁଛି। ଯେମିତି ଆପଣଙ୍କୁ କହିଲି ଚାରିଟା ଜିନିଷ, ପୁଣି ଆଉଥରେ ଫେରିଯିବି ସେଇଠିକୁ: emotion, thoughts, belief and action. ପଇସାକୁ ନେଇକିନା ଆମ ବିଲିଫ୍ ଆଉ ଥଟ୍କୁ ବହୁତ ଖରାପ କରିଦିଆଯାଇଛି। ଆପଣ ପଚାରିବେ କେମିତିଆ? ଯଦି ଆପଣ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପଢ଼ିଥିବେ, ଆମେ ସବୁଦିନ ସକାଳେ ଗୋଟେ ପ୍ରେୟାର ପଢ଼ୁଥିଲୁ, ଆହେ ଦୟାମୟ ବିଶ୍ୱବିହାରୀ। ତାର ଲାଷ୍ଟ ସେଣ୍ଟେନ୍ସଟା ମନେ ଅଛି ଆପଣଙ୍କର?
ଲାଷ୍ଟ ୱାନ୍ ସାର୍, ଟିକେ remind କରିଦିଅନ୍ତୁ।
ମତେ ଏତିକି ଶିଖାଅ ସାଇଏ, ମୋର ଧନ ଜନ ଲୋଡ଼ା ନାହିଁ। ଓକେ, କ୍ଲାସ୍ 1ରୁ କ୍ଲାସ୍ 10th ସବୁଦିନ ସକାଳ 6ଟାରେ ବା 7ଟା ବେଳେ ଆମେ ଭଗବାନଙ୍କୁ କହୁଛୁ, ମୋର ଧନ ଜନ ଲୋଡ଼ା ନାହିଁ ହେ। ସରିଲା। 10 ବର୍ଷ ସ୍କୁଲକୁ ଆମେ 300 ଦିନ ଯାଇଥିବା ବା 250 ଦିନ ଯାଇଥିବା, କେତେ ଥର ଆମେ କହିଛୁ କହିଲେ, ମୋର ଧନ ଜନ ଲୋଡ଼ା ନାହିଁ ହେ? କେତେ ଥର କହିଥିବା? ବହୁତ ଥର ନା? ଆଜି ପାଠ ସରିଯାଇଛି, ଆମେ ରୋଜଗାର କରୁଛେ, ବିଜନେସ୍ କରୁଛେ ବା କୋଇ ଚାକିରି କରୁଛେ, ଆମେ ବର୍ତ୍ତମାନ କହୁଛେ କି ମୋର ଧନ ଦରକାର। କେମିତି ହବ? 10 ବର୍ଷ 300 ଦିନ ମୁଁ କହିଛି ମୋର ଧନ ଜନ ଲୋଡ଼ା ନାହିଁ ଏ ଭଗବାନଙ୍କୁ, ମୁଁ ଆଜି କହୁଛି ମୋର ଧନ ଦରକାର। କରନ୍ତୁ 10 ବର୍ଷ ଆଉଥରେ।
ତାର ଆଫେକ୍ଟଟା ସେ
ଆଫେକ୍ଟ ରହିବ ନା। ଆପଣଙ୍କ ବିଲିଫକୁ ପୁରା ଖରାପ କରିଦିଆଯାଇଛି। ଯିଏ ଏଇ ପ୍ରାର୍ଥନାରେ ଲେଖିଛନ୍ତି, ସିଏ କ'ଣ ଭାବିକି ଲେଖିଛନ୍ତି ସିଏ ଜାଣିଥିବେ, କୋଉ ସମୟ ପାଇଁ ଲେଖିଛନ୍ତି ସିଏ ଜାଣିଥିବେ। ସେ ନିଶ୍ଚୟ ବହୁତ ବଡ଼ ଜ୍ଞାନୀ ଗୁଣୀ ହେଇଥିବେ, କିନ୍ତୁ ତାଙ୍କର ଧନ ଜନ ଲୋଡ଼ା ନଥିଲା। ଆମର ଲୋଡ଼ା ଅଛି। ସେ ତାଙ୍କ ପାଇଁ ଲେଖିଥିଲେ, ଆମ ପାଇଁ ଲେଖିନାହାନ୍ତି। ସେ ଯୋଉ ସମୟ ପାଇଁ ଲେଖିଥିଲେ, ହେଇପାରେ ସେଇ ସମୟ ପାଇଁ ଠିକ ଥିଲା, ଆଜି ପାଇଁ ସେଇଟା ଠିକ ନୁହଁ।
ହଁ, nowadays।
କାହିଁକି ଧନ ଜନ ଲୋଡ଼ା ନାହିଁ? କ'ଣ ପାଇଁ ଦରକାର ନାହିଁ? ବିନା ଧନରେ କିଛି ହେଇପାରିବ? ହଁ, ଭାବନ୍ତୁ, ଆପଣ ଗୋଟେ ହୋଟେଲକୁ ଖାଇବାକୁ ଯିବେ, କହିବେ ମୋ ପାଖରେ ପଇସା ନାହିଁ, ସେ ଖାଇବାକୁ ଦବ? ଆପଣ ଗୋଟେ ଝିଅ ପାଖକୁ ଯିବେ, ମୁଁ ତୋତେ ବାହା ହେବାକୁ ଚାହୁଁଛି, ମୋ ପାଖରେ ପଇସା ନାହିଁ ତୋତେ ରଖିବା ପାଇଁ, ଖୁଆଇବା ପାଇଁ, ତା ବାପା ତା ଝିଅ ଦବ ଆମକୁ? ନାଇଁ ନା। ତାହେଲେ କେମିତି? ମୁଁ ଗୋଟେ ସ୍କୁଲକୁ ଯିବି, ପ୍ରାଇଭେଟ ସ୍କୁଲକୁ, ମୁଁ କହିବି କି ମୋ ଛୁଆକୁ ପଢ଼େଇବାର ଅଛି, ସ୍କୁଲ ମୋତେ ପଢ଼େଇବ? ଯାହା ଫିସ୍ ଥିବ ମୋତେ ଦେବାକୁ ପଡ଼ିବ ନା। ହେଇପାରେ ମୋତେ କିଛି କନସେସନ୍ ଦେଇପାରନ୍ତି, ସ୍କଲାରସିପ୍ ଦେଇପାରନ୍ତି, ବଟ୍ ପଇସା ତ ଦରକାର ନା।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ମୋର ଡାଉଟ୍ ଅଛି ସ୍ପେସିଫିକାଲି, ଯେଉଁ ଆମେ ଆପଣ ୟୁଜ୍ କରୁଛନ୍ତି ଫ୍ରିକ୍ୱେନ୍ସି, ଲାଇକ୍ ଏଇଟା ବେସିକାଲି ଶବ୍ଦର ଫ୍ରିକ୍ୱେନ୍ସି, ସେଇଟା ହିଁ ଏଫେକ୍ଟ?
ଖାଲି ଶବ୍ଦରୁ ନୁହଁ, ଖାଲି ଶବ୍ଦରୁ ନୁହଁ, ଫ୍ରିକ୍ୱେନ୍ସି ସବୁ ଜିନିଷର ଅଛି। ମୋ ପାଖରେ ଏ ମାଇକ୍ଟା ଅଛି ନା, ଏ ମାଇକ୍ର ଗୋଟେ ଫ୍ରିକ୍ୱେନ୍ସି ଅଛି। ସେଥିରୁ ରେଡ଼ିଏସନ୍ ଆସୁଛି, ତାର ସେଇଠୁ ଭାଇବ୍ରେଟ୍ କରୁଛି। ଫ୍ରିକ୍ୱେନ୍ସି ତ ଭାଇବ୍ରେସନ୍। ଏଇ ଆମ ଚାରିପଟେ ଯେତେ ଜିନିଷ ଅଛି, ମାଇକ୍, କ୍ୟାମେରା, ଲାଇଟ୍, ସୋଫା, ସବୁ ଜିନିଷର ଭାଇବ୍ରେସନ୍ ଅଛି। ଆଉ ସବୁ ଜିନିଷ ପରସ୍ପରକୁ ଇଣ୍ଟରାକ୍ଟ କରୁଛନ୍ତି। କିଏ ଅଧିକ କରିପାରୁଛି, କିଏ କମ୍ କରିପାରୁଛି, କିନ୍ତୁ ଫ୍ରିକ୍ୱେନ୍ସି ସବୁ ଜିନିଷର ଅଛି। ଗୋଟେ ଆପଣଙ୍କୁ ଏଇଠି ଗୋଟେ ଏକ୍ଜାମ୍ପଲ୍ କହିବି, ଯଦି ଆପଣ ଫ୍ରିକ୍ୱେନ୍ସି ଆହୁରି ବହୁତ ବେଟର ଭାବେ ବୁଝିବାକୁ ଚାହୁଁଥିବେ। ଆପଣ ଦୁଇଟା ସମାନ ଭାୟୋଲିନ୍ ନେବେ ବା ଗିଟାର ନେବେ, ଏକା ଗିଟାର, ଏଇ ରୁମ୍ର ଏଇ କୋଣରେ ଗୋଟେ ରଖିବେ, ଏଇ କୋଣରେ ଗୋଟେ ରଖିବେ। ଆପଣ ଗୋଟେ ଗିଟାରର ଗୋଟିଏ ୱାୟାରକୁ ଭାଇବ୍ରେଟ୍ କରିବେ, ଆପଣ ଦେଖିବେ ସେ ରୁମ୍ର ସାଇଡ଼୍ରେ ଥିବା ଆଉ ଗୋଟେ ଗିଟାରର ସେଇ ୱାୟାରଟି ହିଁ ଭାଇବ୍ରେଟ୍ କରୁଥିବ। Do it and see it, it's scientific. କାହିଁକି ମୁଁ ତ ଏଇଟାକୁ ଭାଇବ୍ରେଟ୍ କଲି, ସେପଟେ କାହିଁ ଭାଇବ୍ରେସନ୍ ହେଲା? ଏଇ ଷ୍ଟ୍ରିଙ୍ଗଟା ଯେଉଁ ଭାଇବ୍ରେଟ୍ କଲି, ମୁଁ ହଲେଇଲି, ଏଇଥିରୁ ଏନର୍ଜି ରେଡ଼ିଏଟ୍ ହେଲା। ଏଇ ଏନର୍ଜି ସେଇଠିକି ପହଞ୍ଚିଲା, ସେଇ ଷ୍ଟ୍ରିଙ୍ଗଟାକୁ ଭାଇବ୍ରେଟ୍ କରେଇଲା। ଧରାଯାଉ ଗିଟାରରେ ଚାରିଟା ଷ୍ଟ୍ରିଙ୍ଗ ଅଛି। ମୁଁ ଯଦି ସେକେଣ୍ଡ ଷ୍ଟ୍ରିଙ୍ଗଟାକୁ ଏଇଠି ଭାଇବ୍ରେଟ୍ କରିଛି, ହଲେଇଛି, ଦେଖିବେ ତାର ସେଇଟାର ସେକେଣ୍ଡ ଷ୍ଟ୍ରିଙ୍ଗଟା ହିଁ ହଲିଥିବ। ସବୁ ଜିନିଷର ଭାଇବ୍ରେସନ୍ ଅଛି। ହଁ, ଏଇଠି ଆମେ ଦେଖିପାରୁଛେ, ଶୁଣିପାରୁଛେ, କିନ୍ତୁ ସବୁ ଜିନିଷର ଭାଇବ୍ରେସନ୍ ଅଛି। କାହିଁକି ସବୁ ଜିନିଷର ଏନର୍ଜି ଅଛି। ମ୍ୟାଟର, ଆମେ ଯଦି ସାଇନ୍ସରେ ପଢ଼ିଛେ, ଏଟା ମ୍ୟାଟର, ମ୍ୟାଟର ମାନେ ଏନର୍ଜି, କିନ୍ତୁ ଡିଫରେଣ୍ଟ ଫର୍ମ ଅଫ୍ ଏନର୍ଜି। କିନ୍ତୁ ସବୁ ଜିନିଷର ଏନର୍ଜି ଅଛି।
ଓକେ ସାର୍, ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। Actually law of attraction and science ଦୁଇଟା ଯାକର ରିଲେସନ୍ ତ ନିହାତି ଥିବ, ତ ତାର ଉପରେ ଟିକେ କିଛି।
ବଢ଼ିଆ କ୍ୱେଶ୍ଚିନ୍ ପଚାରିଲେ, କାରଣ ବହୁତ ସମୟରେ ବହୁତ ଲୋକ ଭାବନ୍ତି ଲ ଅଫ୍ ଆଟ୍ରାକ୍ସନଟା ଗୋଟେ ମାନେ ସୁଡୋ ସାଇନ୍ସ ବା ପିଓରଲି ସାଇଣ୍ଟିଫିକ୍। ଆପଣ ଯଦି ୟୁଟ୍ୟୁବରେ ଦେଖିବେ, ବହୁତ ଜଣ ନ୍ୟୁରୋ ସାଇଣ୍ଟିଷ୍ଟ ଯେଉଁମାନେ ବ୍ରେନ୍ ଉପରେ ସାଇନ୍ସ ମାନେ ଷ୍ଟଡିଜ୍ କରନ୍ତି, ରିସର୍ଚ୍ଚ କରନ୍ତି, ସେମାନେ ଯେଉଁ ସବୁ ଥିଓରିଜ୍ କହୁଛନ୍ତି, ଏକ୍ଜାକ୍ଟଲି ଯାହା ଲ ଅଫ୍ ଆଟ୍ରାକ୍ସନରେ କୁହାହେଇଛି। ଯେମିତି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଲି ଗିଟାରର, ଆମେ ଯେଉଁଟା କରିଲେ, ଏଇଟା ଗୋଟେ ଏକ୍ସପେରିମେଣ୍ଟ କଲେ। It's science. It's science. ଆମେ କରିକି ଦେଖିଲେ, ଆମେ ଏଇ ଷ୍ଟ୍ରିଙ୍ଗଟାକୁ ଏଠି ଭାଇବ୍ରେଟ୍ କଲେ, ସେପଟେ ସେଇ ଷ୍ଟ୍ରିଙ୍ଗଟା ଭାଇବ୍ରେଟ୍ ହେଲା। ଇଟ୍ ଶୋଜ୍ କି ଏନର୍ଜି ଏମିତି ଟ୍ରାନ୍ସଫର କରେ। So it's purely science. ହଁ, ଯୋଉ ପର୍ଯ୍ୟନ୍ତ ଆମେ ଏଇଟା ବୁଝିନେ, ଆମେ ଏଟାକୁ ମ୍ୟାଜିକ୍ କହୁଛେ। ଯେତେବେଳେ ଆମେ ଏଇଟା ବୁଝି ଯାଉଛେ, ସାଇନ୍ସ କହୁଛେ।
ସାଇନ୍ସ।
ଜଣେ ଯଦି ଗୋଟେ ଟ୍ରିକ୍ ଆମ ଆଗରେ ଦେଖଉଛି, ଆମେ ଯଦି ତାର କନସେପ୍ଟ ବୁଝିଛେ, ଆମେ କହୁଛେ, ଆରେ ଇଏ ତ ଏତିକି ସାଇନ୍ସ। ଆମେ ଯୋଉ ପର୍ଯ୍ୟନ୍ତ ଜାଣିନଥିବା, ସେଟା ମ୍ୟାଜିକ୍। ଥରେ ଜାଣିଗଲେ ସାଇନ୍ସ। ଦେଖନ୍ତୁ, ଦି ଜଣ ଫୋନରେ କଥା ହଉଛନ୍ତି। ମନେକର ମୋର ଫୋନ୍ ବିଷୟରେ କିଛି ନଲେଜ ନାହିଁ, ମୁଁ ଗୋଟେ ଜଙ୍ଗଲ ଏରିଆରେ ଅଛି ଯୋଉଠି ଆଦିମ ମାନବ ମାନେ ଅଛନ୍ତି। ତାଙ୍କ ଆଗରେ ଦିଟା ଲୋକ ଦି କୋଣରେ ଫୋନରେ କଥା ହେବେ। ଇଏ ଯାହା କହୁଛି ତାକୁ ଶୁଭୁଛି। ଏମାନେ କ'ଣ ଭାବିବେ? ଆରେ କଣ ଧରିକି ଗୋଟେ ମ୍ୟାଜିକ୍ କରୁଛନ୍ତି। କିନ୍ତୁ ଆମ ଆଗରେ କଥା ହେଲେ ଆମେ କ'ଣ ଭାବିବା? ସାଇନ୍ସ। ଏଇଠୁ ଫ୍ରିକ୍ୱେନ୍ସି ବାହାରୁଛି, ଟ୍ରାନ୍ସଫର ହଉଛି, ସେ ଶୁଣୁଛନ୍ତି।
ଫ୍ୟାକ୍ଟ।
ସେ ସାଇନ୍ସ। ଯଦି ନ ଜାଣିଥିବ, ଏଇଟା ଗୋଟେ magic. So law of attraction ହେଲା ପୁରା ସାଇନ୍ସ, ମାନେ ପୁରା ସାଇନ୍ସ। ଏଥିରେ କୌଣସି ମାନେ 1%ର ବି ମ୍ୟାଜିକ୍ ନାହିଁ। ହଁ, ମ୍ୟାଜିକ୍ ଇନ୍ the sense କ'ଣ, ମ୍ୟାଜିକ୍ ବି ଅଛି, କାରଣ ସମସ୍ତେ ତ ଏଇଟା ବୁଝିନେ କନସେପ୍ଟ। ଆପଣ ମ୍ୟାଜିକ୍ ଭାବି କରନ୍ତୁ କି ସାଇନ୍ସ ଭାବି କରନ୍ତୁ, ତାର ଇଫେକ୍ଟ ଆସିବ, କାରଣ ଏଇଟା ଗୋଟେ ଲ। ଯେମିତି ଲ ଅଫ୍ ଗ୍ରାଭିଟି। ଜଣେ ସାଇନ୍ସ ଷ୍ଟୁଡେଣ୍ଟ ଉପରେ ଲ ଅଫ୍ ଗ୍ରାଭିଟି କାମ କରୁଛି, ଜଣେ ଆର୍ଟ ଷ୍ଟୁଡେଣ୍ଟ ଉପରେ ବି ଲ ଅଫ୍ ଗ୍ରାଭିଟି କାମ କରୁଛି। ସିଏ ପଢ଼ିଥିଲେ ଲ ଅଫ୍ ଗ୍ରାଭିଟି କାମ କରିବ, ନ ପଢ଼ିଥିଲେ ବି ଲ ଅଫ୍ ଗ୍ରାଭିଟି କାମ କରିବ। It's a law. ସେମିତି ଲ ଅଫ୍ ଆଟ୍ରାକ୍ସନ୍ ଗୋଟେ ଲ। ଆପଣ ମ୍ୟାଜିକ୍ ଭାବି କରନ୍ତୁ କି ତାକୁ ସାଇନ୍ସ ଭାବି କରନ୍ତୁ, ସେ କାମ କରିବ। ଆପଣ ଛାତ ଉପରେ ଯଦି ଜମ୍ପ କଲେ ତଳୁ ପଡ଼ୁଛନ୍ତି, ଥିମ୍ ସେମିତି ଲ ଅଫ୍ ଆଟ୍ରାକ୍ସନ୍ ସେମିତିଆ। ଆପଣ ୟୁଜ୍ ଠିକ୍ ଜାଣିଥିଲେ ତାକୁ ପ୍ରପରଲି ୟୁଜ୍ କରିପାରିବେ, ନ ଜାଣିଥିଲେ ମିସୟୁଜ୍ ହବ ଆଉ କଣ।
କରିବେ। Okay sir, one more question. ଏଇଟା ଆମର ଲାଷ୍ଟ କ୍ୱେଶ୍ଚିନ୍ ରହିବ। ମାନେ ଏମିତି କେବେ ଦେଖିଛନ୍ତି କି, ଆପଣ ତ ଜାଣିଥିବେ ବହୁତ, କି ଲ ଅଫ୍ ଆଟ୍ରାକ୍ସନ୍ ୟୁଜ୍ କରିକି କି ବହୁତ ତାର ସକ୍ସେସ୍ ଷ୍ଟୋରି ଗୋଟେ ଆମକୁ କୁହନ୍ତୁ ଅଡ଼ିଏନ୍ସ।
ବହୁତ ଗୁଡ଼ାଏ ସକ୍ସେସ୍ ଷ୍ଟୋରି ଅଛି। ଯେମିତି ଗୋଟେ ପର୍ଟିକୁଲାର ସକ୍ସେସ୍ ଷ୍ଟୋରି ଯେଉଁଟା ମୋର ହାର୍ଟକୁ ବହୁତ ଟଚ୍ କରିଛି। ଯେମିତି ଜଣେ ମ୍ୟାଡ଼ାମ୍ ଥିଲେ, ତାଙ୍କର ହଜବେଣ୍ଡଙ୍କର ଆରାଉଣ୍ଡ 18 ଇୟର୍ସ ହେଲାଣି ଗୋଟେ ଆଫେୟାର ଥିଲା। ତ ସେ ବହୁତ ପ୍ରକାର ଚେଷ୍ଟା କରିଛନ୍ତି ତାଙ୍କ ଲେଭେଲରେ, ଆଷ୍ଟ୍ରୋଲୋଜି ବଗେରା ବଗେରା। ସେ ଅଲମୋଷ୍ଟ ଗୋଟେ ପ୍ରକାର ହାର ମାନି ଯାଇଥିଲେ। ତ ସେ କିନ୍ତୁ ଲ ଅଫ୍ ଆଟ୍ରାକ୍ସନ୍ ଶିଖିଲେ, ନିଜ ଉପରେ କାମ କଲେ, 2 ମାସ ଭିତରେ ସେ ନିଜ ସ୍ୱାମୀଙ୍କୁ ପାଇପାରିଛନ୍ତି। ତାଙ୍କ ନିଜ ଲାଇଫରେ ସେ ସ୍ୱାମୀଙ୍କର ସ୍ନେହ ପାଇପାରିଛନ୍ତି। ତ ବହୁତ ଗୁଡ଼େ ଅଛି, ଯେମିତି ବହୁତ ଗୁଡ଼େ କେସ୍ ଅଛି କି ସେମାନେ ନିଜ କ୍ୟାରିୟରରେ ପ୍ରୋଗ୍ରେସ୍ କରିବାକୁ ଚାହୁଁଥିଲେ, ବିଜନେସ୍ ବଢ଼େଇବାକୁ ଚାହୁଁଥିଲେ, ପାଇଛନ୍ତି। ବଟ୍ ସ୍ପେଶିଆଲି ଏଇ ଯେଉଁ ଷ୍ଟୋରିଟା ଆପଣଙ୍କୁ କହିଲି ରିଲେସନସିପ୍କୁ ନେଇକି, ଯେଉଁଟା 18 ବର୍ଷ ହେଲାଣି ସେ ଦୁଃଖରେ ଥିଲେ,
ହଁ, ଏବେ ତାଙ୍କର
2 ମାସ କଲେ ପାଇଛନ୍ତି। ତାର କିଛି ଦିନ ପରେ ମୁଁ ତାଙ୍କୁ ଦେଖାଇଲି, ତାଙ୍କ ମୁହଁରେ ଯେଉଁ ସ୍ମାଇଲ୍ ଥିଲା, ଯେଉଁ ଖୁସି, ତାଠୁ ବଡ଼ ଖୁସି ମୁଁ ମୋ ଜୀବନରେ ଦେଖିନି। ଯେଉଁ ସକ୍ସେସ୍।
ହଁ, ତାଙ୍କର ସେଇଟା ସଲ୍ୟୁସନ।
ତ ଏଇଟା ଗୋଟେ ବହୁତ ବଡ଼ ଜିନିଷ ସିଏ ଆଚିଭ୍ କରିଛନ୍ତି।
ମୁଁ ତାଙ୍କୁ ଟ୍ରିକ୍ସ ବା ଟେକ୍ନିକ୍ ଶିଖେଇଛି, ବଟ୍ ସିଏ ଯେଉଁ ସିଦ୍ଦତ ସହିତ କରିଛନ୍ତି 2 ମାସ, ତା ରେଜଲ୍ଟ ସେ ପାଇଛନ୍ତି।
ଓକେ ସାର୍, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର କି ଲ ଅଫ୍ ଆଟ୍ରାକ୍ସନ୍ ଯଦି କେହି ଜାଣିବା ପାଇଁ ଚାହିଁବ କି ଯୋଡ଼ି ହେଇକି ରହିବା ପାଇଁ ଚାହିଁବ, କୌଣସି ବ୍ୟକ୍ତି ତା ଲାଇଫରେ ସକ୍ସେସ୍ ଆଣିବା ପାଇଁ ଚାହିଁବ, କେମିତି କ'ଣ ତାର ଆକ୍ଚୁଆଲି?
ବହୁତ ଭଲ କଥାରେ ପଚାରିଲେ। ଦେଖନ୍ତୁ, ଯଦି ଜଣେ ବହି ପଢ଼ିକି ଶିଖିବାକୁ ଚାହୁଁଛି, ତ ତିନିଟି ବୁକ୍ ମୁଁ ଏବେ ବର୍ତ୍ତମାନ ପାଇଁ ରେକମେଣ୍ଡ କରିବି। ପ୍ରଥମ ବୁକ୍ଟି ହେଲା ଦ ସିକ୍ରେଟ୍ ବାଇ ରୋଣ୍ଡା ବାୟର୍ନ। ଗୋଟେ ଟପ୍ ବୁକ୍ ଗୋଟେ, ଏଥର ଯେମିତି ହେଲେ ପଢ଼ିବା କଥା ଦ secret. Okay, the second book ହେଲା Law of Attraction by Mitesh Khatri. ସେ ବି ବହୁତ ଗୋଟେ ବଢ଼ିଆ ବୁକ୍, ତାକୁ ବି ପଢ଼ିଲେ ଲ ଅଫ୍ ଆଟ୍ରାକ୍ସନ୍ ନେଇକି ବହୁତ କ୍ଲାରିଟି ଆସିବ। ତୃତୀୟ ବୁକ୍ଟି ହେଲା Feeling Is the Secret.
Feeling is the Secret.
By Neville Goddard. Neville Goddard କହନ୍ତି, କୁହାଯାଏ କି father of law of attraction ଗୋଟେ ପ୍ରକାର, କାରଣ ସିଏ ବହୁତ ଏଟାକୁ ମାନେ ପ୍ରଚାର କରିଥିଲେ ବହୁତ, ମାନେ ବହୁତ ପୁରୁଣା।
ୟୁଜ୍
ମୁଁ ତାଙ୍କର ଆକ୍ଚୁଆଲ ଏଜ୍ ତ ଜାଣିନି, ତ ସେ ନାହାନ୍ତି ବର୍ତ୍ତମାନ। କିନ୍ତୁ ତାଙ୍କର ଯେଉଁ Feeling Is the Secret, law of attraction ଉପରେ ବହୁତ କିଛି, ବହୁତ ପତଳା ବହିଟା, କିନ୍ତୁ ବହୁତ ବଢ଼ିଆ। ସେ ନେଭିଲ୍ ଗଡାର୍ଡ ବି ଆଉ କିଛି ବୁକ୍ ଲେଖିଛନ୍ତି। ତାଙ୍କର ଲ ଅଫ୍ ଆଟ୍ରାକ୍ସନ୍ ବୁକ୍ ଯାକ ବହୁତ ପାୱାରଫୁଲ୍। ଆଉ ମୁଁ ବି ଗୋଟେ ବୁକ୍ ଲେଖୁଛି ବହୁତ ଜଲ୍ଦି, କାରଣ ସମସ୍ତଙ୍କୁ ପଢ଼ିକି ମୁଁ ତାକୁ ପୁଣି ମାନେ ସମରାଇଜ୍ କରିକି ଆହୁରି ଇଜି ୱାର୍ଡ଼ରେ ଲେଖିବାକୁ ଚେଷ୍ଟା କରୁଛି। ତା ସହିତ ମୁଁ ଗୋଟେ ସଜେଷ୍ଟ କରିବି, ମୁଁ ସବୁ ଭ୍ୟୁଅର ମାନଙ୍କୁ ବି ଆମେ ଦେବାକୁ ଚାହୁଁଛୁ, ମୋର ଗୋଟେ ଫ୍ରି କୋର୍ସ ବି ଅଛି ଲ ଅଫ୍ ଆଟ୍ରାକ୍ସନ୍ ଆଉ କେମିତି ଆମ ଲାଇଫ୍ରେ ନା ପଇସାକୁ ଆଟ୍ରାକ୍ଟ କରିପାରିବା। ତ ଆମେ ତାର ଡିଟେଲ୍ସ ଏ ଭିଡ଼ିଓର ମାନେ ଡିସ୍କ୍ରିପସନରେ ଦେଇଦେବା। ଯେଉଁମାନେ ଚାହୁଁଛନ୍ତି ଲ ଅଫ୍ ଆଟ୍ରାକ୍ସନ୍ ଫାଉଣ୍ଡେସନ୍ ଶିଖିବା ପାଇଁ ବା ନିଜ ଜୀବନରେ ପଇସାକୁ ଆଟ୍ରାକ୍ଟ କରିବା ପାଇଁ, କରିୟରରେ ବଢ଼ିବା ପାଇଁ ବା ବିଜନେସରେ ଗ୍ରୋଥ୍ ଚାହୁଁଛନ୍ତି ବା ଯାହାର ଚାକିରି ନାହିଁ ସେଗୁଡ଼ା ଚାହୁଁଛି, ଯାହା ବି ମନି ରିଲେଟେଡ୍ ପ୍ରୋବ୍ଲେମ୍ ଅଛି, ସବୁ ଜିନିଷକୁ ସିଏ ନିଜେ ଫିକ୍ସ କରିପାରିବେ।
କ୍ୱେରି।
ଯାହା ବି ଅଛି କରିପାରିବେ। ତ ଆମେ ସେ ଡିଟେଲ୍ସଟା ଦେଇପାରିବା ଡେସ୍କ୍ରିପସନରେ। ସେମାନେ ଆମ ଆପ୍ ଇନଷ୍ଟଲ୍ କରିକି ସେ କୋର୍ସଟା ଫ୍ରିରେ ଶିଖିପାରିବେ।
ଓକେ ସାର୍, ଆପଣ ଆସିଲେ, ବହୁତ ସାରା ଆମେ ଜାଣିବା ପାଇଁ ପାଇଲୁ law of attraction and money manifestation ଉପରେ। ତ thank you so much for coming to Odisha Talks.
Thank you, thank you very much, thank you.